ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଆସନ୍ତା 30ରୁ ବିଜେପି ପକ୍ଷରୁ 7 ଦିନ ବ୍ୟାପୀ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ରାଜ୍ୟର 1000 ମଣ୍ଡଳରେ 4ରୁ 5ଟି ସ୍ଥାନରେ ପଥପ୍ରାନ୍ତ ସଭା ଓ ବୁଥ୍ ସ୍ତରରେ ଦସ୍ତଖତ ସଂଗ୍ରହ ହେବ। 1 କୋଟି ଦସ୍ତଖତ ସଂଗ୍ରହର ଲକ୍ଷ୍ୟ ରଖିଛି ବିଜେପି। ରାଜ୍ୟପାଳଙ୍କୁ ଏହି ଦସ୍ତଖତ ସମ୍ବନ୍ଧରେ ସ୍ମାରକପତ୍ର ଦିଆଯିବ। ଲିଫଲେଟ୍ ଓ ପୋଷ୍ଟର ମାଧ୍ୟମରେ ଜନସଚେତନତା କରାଯିବ। ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କୁ ଶେଷ ଥର ପାଇଁ ଅନୁରୋଧ କରାଯାଇଥିବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସେପଟେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଯୋଜନାଠୁ ଭଲ ବୋଲି କହିଛି ବିଜେଡି।
ଯେଉଁମାନଙ୍କର ପ୍ରରୋଚନାରେ ଏବଂ ଚାପରେ ଏହି ଯୋଜନା ଲାଗୁ କରୁନାହାନ୍ତି ଗରିବ ଓଡ଼ିଶାବାସୀଙ୍କର ପାଇଁ, ପ୍ରବାସୀ ଓଡ଼ିଶାବାସୀଙ୍କର ପାଇଁ, ତାହେଲେ କ'ଣ ଆଗାମୀ ଦିନରେ ସମସ୍ତ ପ୍ରକାର 60% ଅନୁଦାନକୁ ଗ୍ରହଣ କରିବେ ନାହିଁ କି? ତାହେଲେ ଓଡ଼ିଶାର ବିକାଶ କେଉଁ ଦିଗକୁ ଯିବ, ଆପଣମାନେ ଜନସାଧାରଣ ଓଡ଼ିଶାବାସୀ ବିଚାର କରିବାର ଆବଶ୍ୟକତା ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବିନମ୍ରତାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ ଆଗ୍ରହ କରେ, ନିବେଦନ କରେ ଯେ ଆୟୁଷ୍ମାନ ଭାରତ ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ।
ଆୟୁଷ୍ମାନ ଯୋଜନା ଏକ ସୁଫଳ ଯୋଜନା ନୁହଁ। ଏଥିରେ 15% ଲାଭ ଆପଣଙ୍କର ମଧ୍ୟସ୍ଥି ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ତାଙ୍କ ପାଖକୁ ପଳେଇବ। ସୋ ହଜାର ହଜାର କୋଟି ଟଙ୍କା ଆମେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦେଲା ଲାଭ ହେବ ନା ଓଡ଼ିଶାର ଜନସାଧାରଣଙ୍କୁ କ୍ୟାସଲେସ୍ ଏବଂ କ୍ୟାସ୍ ଆସ୍ୟୁରାନ୍ସ ମାଧ୍ୟମରେ, ହେଲ୍ଥ ଆସ୍ୟୁରାନ୍ସ ମାଧ୍ୟମରେ କଲେ ଭଲ ହେବ? ଏଇଟା ଓଡ଼ିଶାର ଜନସାଧାରଣ ବୁଝିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଏସବୁ ଲାଭ ରହୁଛି।